କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ 5ଟି କିମ୍ବା ମୋ ସରକାରକୁ ଖାତିର କରୁନାହାନ୍ତି କର୍ମଚାରୀ। ବିଭିନ୍ନ ଯୋଜନାରେ ଚାଲିଛି ଦୁର୍ନୀତି। ଏପରିକି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ ଲୋକଙ୍କ ଜମି ମ୍ୟୁଟେସନ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଗରିବ ଲୋକ ଜମିର ମ୍ୟୁଟେସନ ପାଇଁ କହିଲା ପରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପଇସା ଦେଲେ 5ରୁ 7 ଦିନରେ କାମ ହେବ, ନଦେଲେ କାମକୁ ଅଟକାଇ ଦେବି ବୋଲି କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଗରିବ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣକ ଆହୁରି ଟଙ୍କା ମାଗୁଥିବା ଭିଡିଓରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
RI ପାଖେ ବେଲେ ଆଜ୍ଞା, ମୁଇଁ ଜାଗା ଖଣ୍ଡେ ଘିନିଛେ ଆଜ୍ଞା, ନୋଟେସନ୍ କରବା ଲାଗି। ତ ଜେରକ୍ସ ଫେରକ୍ସ କରି କରି ଟଙ୍କା 2000 ଧରି କରି ଆସ ହେଲା। ସକାଳ ପାଇଲାକେ ଆଜ୍ଞା ଟଙ୍କା 2000 ଡଗରେ ବୁଲିଲି, ନେଇ ମିଲି। ଚୁଚା ହାତେ ଗଲି ଆଜ୍ଞା। ମୁଇଁ ମୋର୍ ହାତରନୁ ପଇସା ପଇସି ଦିଆ ଦିନି କଲେ ଆଜ୍ଞା, ସତ୍ କଥା କହିଦଉଛେ।
ମୋର୍ ନାଁ ଆକାଶ କୁମାର ସାହୁ। କାଲି ଆଜ୍ଞା ଆମେ RI ଅଫିସ୍କେ ଯାଇଥିଲୁ ମ୍ୟୁଟେସନ୍ କରବା ଲାଗି, ଆମର୍ ଗାଁରେ 10-12 ଜଣ। ସେ ଜାଗାରେ କାଣା ହେଇଥିଲା କି RI ମହୋଦୟ ଆମକେ କହିଥିଲେ କି ସବୁ ଲୋକକେ ଦୁଇ ଦୁଇ କଲ୍ କରିକିନା ବି କହିଥିଲେ କି 2-2 ହଜାର ଟଙ୍କା ଧରିକିନା ଆସ୍ବ ବୋଲିକିନା। ତ ଆମେ ସବୁ ଯାଇଥିଲୁ ମ୍ୟୁଟେସନ୍ କରବା ଲାଗି। ମ୍ୟୁଟେସନ୍ କରବା ଲାଗି ଗଲାକେ ସେ କ'ଣ କହିଥିଲେ କି ଟଙ୍କା ଦେଲେ ଏକା ହେବ, ନହେଲେ 5-7 ଦିନ ଭିତରେ ଯେନ୍ କାମଟା ହେବାର୍ କଥା ସେଟାକେ ନେଇ ହେଲେ ସେ ଜିନିଷ୍କେ ମୁଇଁ ତଲେ ପକେଇଦେବି ବୋଲିକିନା କହିଥିଲେ। କହିଲାକେ ଆମେ ଟଙ୍କା 500 ଗୋଟେ ଦେଇଥିଲୁ। 500 ଗୋଟେ ଦେଲାକେ ସେ ଜାଗାରେ ବି ସେ ଫୋର୍ସ କରିକିନା କହିଥିଲେ କି ଏଇଟା ନେଇ ହେଇପାରେ, ଆଉ ଦିଅନ୍ ବୋଲିକିନା ସେଟା କହିଥିଲେ।
ଆଜ୍ଞା, ଆମକେ ସେ ଡକା ଲାଗେ ଗଲୁ, ଏଇ ଆମର ସେ ନୋଟେସନ୍ ବାବଦେ ଡକା ଲାଗି ନେଇ ଗଲାକେ ସେ 2000 ଲଗାନ ଦିଅ, ଜଲ୍ଦି ଜଲ୍ଦି ମୁଇଁ କରିଦେବି, 7 ଦିନ ଭିତରେ ପାଇବ, ପଛକେ ପଛକେ ସେ ତମେ ଏଇଟା ହଇରାଣ ହେବ ବେଲା। ସେ ଏମିତି ବେଲାକେ ଆଜ୍ଞା 2000 ଲଗାନ ବେଲା, 2000 କାଇଁ ପଇସା ଦେମୁ? ତେନକେ 1500 କି ଯାହା ପୁଣି ଯେତେ ପୁଣି ଦିଅ ବେଲା। ସେ ବାକି ମୁଇଁ ଗୋଟେ ଲୋକ ଉଧାର ମାଗିକରି 1500 ଦେଲି। ଆଜ୍ଞା, ଆମର ଗାଁ କେତେ ଲୋକ ଆଜ୍ଞା, କିନ୍ କିନ୍ ଗାଁର ଲୋକମାନେ ପୁଣି ଆସିଥିଲେ। ଆଉ ସବୁକେ ବେଲେ ତ ଆଜ୍ଞା 2-2 ହଜାର ବୋଲ ଥିଲା ସେ ଲୋକମାନେ ମାତ୍ର 500, 1000 ହେନ୍ତି ଏକା ଦିଆଦି କରିଥିବେ।
ମାନେ କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।